ଆଉ
ତୁ ଯଦି ଦେଖିଛୁ ଅଣ୍ଡାଟି ଚିହ୍ନି ଦେବୁ, ଖୋଜି ଖୋଜି ଯା, ସେ ଯଦି ଆସିବ ଆମେ ତାକୁ ବାନ୍ଧି ରଖିବୁ।
ହଉ, ଯାଉଛି।
ଯା, ଜଲ୍ଦି ଯା।
ଯାଉନୁ।
ମୋର ମଧୁଆର ବାପ କେଣେ ଗଲେ, ମୋର ରଙ୍ଗିଆର ବାପ କେଣେ ଗଲେ। ସକାଳୁ ଉଠିଣ ପେଟ ଗିଳି ଦେଇ, ସକାଳୁ ଉଠିଣ ପେଟ ଖାଇ ଦେଇ, ବାରି ପଟେ ସେ ତ
ଚାଲିଗଲେ, ମୋର ମଧୁଆର ବାପ କେଣେ ଗଲେ।
କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୋକଲି ଶୁକୁଆ ଫୁଲ ବଢ଼ିରାଇ, କୋକଲି ଶୁକୁଆ ଫୁଲ ବଢ଼ିରାଇ, ଖାଇ ଦେଇ ସେ ତ ଚାଲିଗଲେ, ମୋର ରଙ୍ଗିଆର ବାପ କେଣେ ଗଲେ। ହଁ, କିଏ ସାନ୍ତେ?
ଦେଖିଲୁ?
ତମେ ବଡ ଖରାପ ଲୋକ।
ଝିଅ, ମୁଁ ଭଲ କି ଖରାପ ତୁ କେମିତି ଜାଣୁଛୁ?
ମତେ ଇଆଡେ ପଠେଇଲ, ଯା ଦେଖିବୁ ବୋଲି।
ଗଲୁ?
ବୁଲି ବୁଲି ପଳେଇଲି, କାଉ ଦେଖିପାରିଲି।
କି ତୋତେ କୋଉଠି ଘଇତା ମିଳିଲାନି?
ନାଇଁ।
ତୁ ଗୋଟେ କାମ କରେ, ଲୋକ ଗହଳିରେ ତ ଘଇତା ଗୋଟେ ବସିଥିବ, ନହେଲେ କାହା କଥା ହଉଥିବ, ଯା ଦେଖେ।
ଏତେ ଗହଳି।
ଯା, ଖୋଜି ଖୋଜି ଯା।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, କରୁଥାଏ ଲୋକ ହସା, ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ସଜ ହଉ ଛେଳି ନଟାରେ ପଡ଼ିଯିବ।
ହଁ, କିଏ ସାନ୍ତେ?
ରହିଯା ରଖୁଆ।
ଆଜ୍ଞା।
କଣ ହେଲା?
ପାଇଲି।
ପାଇଲୁ ନା ଜନ୍ମ କଲୁ?
ମେଇଲା ହେ।
ମେଇଲା?
ହଁ।
କଣ ମେଇଲା ତତେ?
ମତେ ମିଳିଗଲା ମୋ ଘଇତା।
ମିଳିଗଲା ତ ଘଇତା ଝିଅ?
ହଁ।
କାଇଁ, କୋଉଟା କହିଲୁ?
କାଇଁ ଆଉ ଉଠଦି?
ତାଙ୍କେ କହିଲେ ଝିଅ, ଖାଲି ଉଠେଇଲେ ହବନି ଲୋ ଝିଅ, ତାଙ୍କୁ ଧରି ଆସେ ଷ୍ଟେଜ ମଝିକି, ସମସ୍ତେ ଦେଖିଲେ ତାଙ୍କେ ତୋର କହିବେ।
ହଁ, କିଏ ସାନ୍ତେ?
ହଁ।
ଆଙ୍କେ କିଏ ଜାଣିଛ?
ତାଙ୍କେ କିଏ ଆଉ ତୋ ଘଇତା ହେଇଥିବେ ଆଉ।
ତମର ହେଇଥିବ।
କଣ?
ତମ ଘଇତା ହେଇଥିବ।
ମୋ ଘଇତା ତାଙ୍କେ ଏଇଲି କହୁଛୁ?
ଆଙ୍କେ ମୋ ଦିଅର।
ଦିଅର ଦିଅର ବୋଲି କହୁଛୁ, ତାଙ୍କର କେମିତି ଅଣ୍ଡାଳା ଅଣ୍ଡାଳି କରୁଛୁ?
ଏଇ ଦିଅର ଅଣ୍ଡାଲେ ଚଳିବ, ଦେଢଶୁର ଛୁଇଁଆ ନାହିଁ।
ହଁ, ଅଣ୍ଡାଳେ ଅଣ୍ଡାଳେ।
ହଁ, କିଏ ସାନ୍ତେ?
ହଁ।
ଆଜ୍ଞା, ଯେତେ ଗାଁ ବୁଲି ବୁଲି ଆଇଥିଲି, ଏତେ ଗାଁ ବୁଲି ବୁଲି ଆଇଥିଲି, ମାତ୍ର ଏମିତିଆର ରାଧାକୃଷ୍ଣ ଯୋଡ଼ିଟିଆ ମୁଁ ଦେଖିନଥିଲି।
ଆସିଲେ? ହଁ। କି ତୋର ମନ ପାଇଗଲା କି?
ହଁ, ଦେଖ ରାଧାକୃଷ୍ଣ ଯୋଡ଼ି।
ବାহ।
ଓ ଶିବ ପାର୍ବତୀ। ଏ ସେକାନି କ୍ୟାମେରା ହଉଛି, ସିଆଡ଼େ ବୁଲ, ସେକାନି ବୁଲ, ସିଆଡ଼େ ବୁଲ, ସେକାନି ବୁଲ।
ହରି।
ସେକାନି।
ସଜବାଜ ଜାଣିପାରୁନୁ କିରେ?
ଏଇଠି ଆସ ହେ, ସେକାନି କ୍ୟାମେରାଟା ହଉଛି, ତମ ଗାଣ୍ଡିଟାକୁ ଦେଖିବ କି କ୍ୟାମେରା? ହଁ, ଏଇଠି ରୁହ, ହଁ ଏଇଟା, ହଁ ଏଇଠୁ, ହଁ, ହାତରେ ପକ, ଖାନ୍ଦରେ ପକ। କୋ ରାଧାକୃଷ୍ଣ ହେଲେ ଏମିତି ହେବେନି।
ହେବେନି।
କୋ ଶିବ ପାର୍ବତୀ ହେଲେ ଏମିତି ହେବେନି।
ହେବେନି।
କୋ ଲକ୍ଷ୍ମୀ ନାରାୟଣ ହେଲେ ଏମିତି ହେବେନି।
ହଁ।
ସେ ଶିବ ପାର୍ବତୀ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କ ପାଦ ତଳେ ପଛେ ଜୁଆର।
ଆଗେ।
ଆଗେ ତମ ମହାପ୍ରଭୁ।
ବାহ।
ରହିଯ ରହିଯ ରହିଯ, ପଳଉଛ କେମିତି?
ହଁ, କିଏ ସାନ୍ତେ?
ହଁ।
ଆଙ୍କେ ମୋ ଦିଅର ଯେ ମୁଁ ଆଙ୍କୁ ଭଲ ପାଉଥିଲି।
ତାଙ୍କୁ?
ଭଲ ପାଉଥିଲି।
ତାଙ୍କେ?
ତାଙ୍କେ ହେଲେ ଭଲ ପାଉଥିଲେ।
କାଇଁ ପଦରେ ପଚାରିଲ?
ହଁ।
ହଁ, I love you.
ଇଏ ବୋପା ମା ହେ।
I love you.
ହେଡ଼ି I love you କହିଲେଣି ଆଉ।
ବାପ।
ଭଲ ଭଲ।
ଏବେ ପଳଉଥିଲେ।
I love you.
ବା।
ହରି, I love you କଣ ବୁଝୁଛୁ କିରେ? ବିଜି ବିଜି ହଉଛୁ।
ହଁ, କିଏ ସାନ୍ତେ?
ମୋ ବେକ ପାଟଣା ବୁଲିଲା ଆଜ୍ଞା।
ଆଙ୍କ ଦେଇ ସିନା ଭଲ ପାଉଥିଲି, ଆଙ୍କ ବଡ ଭାଇନାଟାକୁ ବାହା ହେଇଗଲି।
ଏ ଆଙ୍କେ ମନ ଦୁଃଖ କରିଥିବେ।
ଆଙ୍କେ ମନ ଖରାପ କରି ତାଙ୍କ ବୋଉ କହିଲେ, ହଇଲୋ ବୋଉ, ମତେ ହେଲେ ବିବାହ କରେ।
ଓହୋ, ତାଙ୍କ ଆଉ ରହିପାରିଲେନି।
ଆଙ୍କ ଆଉ ସମ୍ଭାଳି ପାରିଲେନି।
ହଁ।
ମୋ ଶାଶୁ କଣ କଲେ ଜାଣିଛ?
କଣ କହିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି
ଉପରେ ତୁ ପଡ଼ି, ପାଠ ପଢା ଛାଡ଼ି ଉପରେ ତୁ ପଡ଼ି ପାଉଥିଲୁ ଇଲୁ ଇଲୁ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖା ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ଓଇ, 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 ଓଇ। ବାଃ, ଯା ହଉଛି ହଉ।
କଣ ହେଲା ରେ?
ଆଙ୍କେ ଟିକେ ଡିଆଁ ନେଇ କରିଥାନ୍ତା ଆଗା।
ହଁ।
ଆଙ୍କର ବାଡେଇ ପିଟି ହବ ବୋଲି ଡିଆଁ ନେଇ କଲେ।
କଣ ରେ?
ଏ ଲୁଙ୍ଗିଟା ପିନ୍ଧିଛନ୍ତି ତ।
ବାহ।
ସେ ଯୋଉ ପ୍ୟାଣ୍ଟ ପିନ୍ଧିଲେ ଡିଆଁ ନେଇ କରିଥାନ୍ତେ।
ହେଲେ ଝିଅ।
ହଁ।
ସେଟା ଦେଖିଲେ ପୁରା ବିଜି ବିଜି ହଉଛି, ସେଟା ହେଇଥିବ।
ଏଇଟା ଏକା।
କାର ଟୋପି ଚୋରି ଧରି ପଳେଇ ଆସିଛି ସେଇଟା।
ଏଇଟା ଏକା ସାନ୍ତେ।
ସେଇଟା କି ଜାଣୁଛ?
ବାଳ ଦେଖି।
କଣ ହେଲା?
ବାଳ ବାଳ।
ବାଳ ବାଳ ବାଳ, ବାଳୁକୁ କରିବନି ହୀନିମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ହଁ।
ବାଳ ମୋ ଜୀବନ, ବାଳ ମୋ ବାଳୁକୁ ପଇସା, ବାଳୁକୁ ପଇସା।
କୋ ବାଳରେ?
ମଝି ବାଳ। ଆଉ କୋ ବାଳ ବୋଇଲେ ମଝି ବାଳ।
ଏ।
ଓ ତମେ ଯେତେ ବାପା ଭାଇ ବଇଛ, ତମେ ସମସ୍ତ ବଇଛ, ତମେ ସମସ୍ତଙ୍କର ସମାନ ସମାନ ବାଳ।
ସମସ୍ତେ ବସିଛନ୍ତି। ହଁ, ସମସ୍ତର ସମାନ। ତୋର?
ମୋର ସମାନ ନାହିଁ ଆଜ୍ଞା।
ତୋର ଅଲଗା କି?
ମୋର ମଝିର ବାଳ ଯାକ ଲମ୍ବା ଲମ୍ବା ଆଜ୍ଞା।
ମିଛ କଥା କହନା ରେ।
ମିଛ କହିକି?
ହଁ।
ଲମ୍ବା ନାଇଁ କି ରେ ମଝିର ବାଳ? ନାଇଁ ନାଇଁ, ସିଏ ବୋଲଛି ନାଇଁ।
ହରି।
ନାଇଁ ନାଇଁ। ଆଚ୍ଛା, କଣ କଲେ ବିଶ୍ୱାସ କରିବ? ଇଏ ବୋପା ମା।
ଆରେ।
ହେଁ?
ପିଲାମାନେ ଭାବୁଛନ୍ତି ତୋର ହେଲେ ସମାନ ଅଛି।
ହଁ।
ଦେଖିଲା ତାଙ୍କୁ କହୁଛନ୍ତି ଲମ୍ବା ବାଳ ଯଦି ତୋର ଅଛି, କାଢି ଦେଖିଲେ ଆଗେ ବିଶ୍ୱାସ କରିବି।
ପିଲା ଗୁରା ବଡ ଦୁନ୍ଦରେ ପକେଇଦେଲେ।
କାଢିପାରିବୁ?
ବୋଇଲେ ସମସ୍ତଙ୍କର ବିଶ୍ୱାସ ପାଇଲେ ତମର ମଝିର ବାଳ ଲମ୍ବା କାଢିକି ଦେଖେଇଲେ ଆଗା ବୋଲି ବୋଲୁଛି।
ଯଦି ନ ଦେଖେଇବୁ ତୋର ନଥିବ।
ନଥିବ। କାଢିକି ଦେଖୁ, ଦେଖିବ ଦେଖିବ ଦେଖିବ। ଦେଖିଲୁ କିରେ? ଦେଖିଲୁ?
ତୋର
କହିଲା ମଝିର କାଢିକି ଦେଖେଇବେନି।
ତୋର ସତରେ କେତେ ଲମ୍ବାରେ।
ଦେଖିଲା ଆଜ୍ଞା। ଏଇଟା ଏତିକି ଲମ୍ବା, ଆହୁରି ଭିତରେ ରଖିଛି, କାଢେଇଲେ କାଢିବ ଆଜ୍ଞା।
ନାଚ ଭାଙ୍ଗିଲେ ପେଣ୍ଡିଂ ରୁମରେ ବାହାର କରୁ।
ଏଇଟା ହଉଛି ଏୟାରଟେଲ ଟାୱାରଟା ଆଜ୍ଞା।
ଏୟାରଟେଲ।
ଏୟାରଟେଲ ଟାୱାରଟା ଆଜ୍ଞା।
ହଁ।
ଏ ଟାୱାର ଯେତେ ଦିନ ପର୍ଯ୍ୟନ୍ତ ଥିବ ଏଣ୍ଟିନା ଠିକ ଚାଲିଥିବ ଆଜ୍ଞା।
ଆଚ୍ଛା।
ଏ ଟାୱାର ଯୋଉ ଦିନ ନୋଟି ପଡିବ ସେଦିନ ଏଣ୍ଟିନା ଢଳି ପଡିବ ଆଜ୍ଞା। ଦେଖିଲୁ କିରେ ବାଳ? ଦେଖିଲୁ ଦେଖିଲୁ କିଲୋ? ହଇଲୋ ବାଡି ପଡି।
ଆରେ ଜଗିନି ଖିଆ।
ହଇଲୋ ଯୋଗିନୀ ଖାଇ।
ତତେ କୁହ ନାହିଁ।
ତୋତେ ବନ୍ଧ ନାହିଁ।
ତତେ ନଦୀ ନାହିଁ।
ତୋତେ ନଳକୂଅ ନାହିଁ।
ଯା ପଇସା।
ଯାଉନୁ କୁତୁ କୁତା ହେଇ ପଇଛୁ।
ଯୋଉ ଘରେ ଛଅଟା ପିଲା ଗଡେଇ ଦେଇଛୁ।
ହଁ।
ତୋ ବୋପା ବସିଆ।
ପିଲା?
ପିଲା।
ପିଲା କାର?
ପିଲା ତୋର।
କି ବେ?
କି ବେ କଣ?
କି ବେ?
ପିଲା ତୋର।
ମୋର କଣ ହବ ବେ? ସେ ପିଲା ମୋର ନାହିଁ ବେ। ହଁ, ସେ ପିଲା ମୋର ନାହିଁ, ସେ ପିଲା ମୋର ନାହିଁ, ସେ ପିଲା ସବୁ ତୋର।
ମୋର କଣ ହବ?
ମୋର କଣ ହବ ବେ?
ହଁ, ବେଶୀ କହୁଛୁ ରେ।
ଶଳା ପିଲା ମୋର।
ପିଲା କାହାର?
ଶଳା ଯେତେ ଥର ତୋ ବୋପା ଘରୁ ଗଲୁ ସେତୁରା ପିଲା ଧରିକିରି ଆଇଲୁ। ହସୁଛ କଣ ଆଜ୍ଞା? ଆମ ଗାଁରୁ ଗଲା ବେଳୁ ଏକୁଟିଆ ଯାଉଛି, ତାଙ୍କ ଗାଁରୁ ଆଇଲା ବେଳୁ ଦି ଲୋକ ହେଇକି ଯାଉଛନ୍ତି। ସେ ପିଲା କଣ ମୋର?
ହଁ, ଆମ ଘରେ ଥୁଆ ହେଇଥିଲା।
ସେ ପିଲା କଣ ମୋର? ସେ ପିଲା ମୋର ନାହିଁ, ସବୁ ପିଲା ତୋର।
ଆମ ଘରେ ଥିଲା।
ନାଇଁ ନାଇଁ, ମୁଁ ତତେ ଦେଇ ପକେଇଥିଲି ହେଲା।
ନେଇଯାଇଛି।
ହଁ।
ସେ ପିଲା କାହାର?
ସବୁ ତୋର।
ଏଇଟା ନାହିଁ କିରା?
ହଁ ଭାଇ। ଆଜ୍ଞା।
କଣ ହେଲା ରେ?
କୁଆଡେ ବର୍ଷା ବର୍ଷା ହେଲା କି?
ତୋତେ ଏବେ କଣ ଲାଗୁଛି ରେ?
କେଳେ?
ମୂର୍ଖ ପିଲା, ବର୍ଷା ବର୍ଷା ନା ପକାନା ରେ।
ଏ ହେଡେ କ୍ୟାମେରା ଆଜ୍ଞା ହେଲା ବଇଛନ୍ତି।
ହଁ।
ନମସ୍କାର ଆଜ୍ଞା, ଏଠି ମହାପୁରୁ ଅଛନ୍ତି, ସମସ୍ତେ ଅଛନ୍ତି। ଦୁଇଲା ଏ ସଡୁ।
ଦୁସରା ଚିହ୍ନିଲୁ? କିଏ ରେ?
ନମସ୍କାର ହେଇଠି ଆଜ୍ଞା, ସଡୁ ଆଜ୍ଞା।
ବାহ।
ଆଜ୍ଞା।
ତ ସାନ ସଡୁ ନା ବଡ ସଡୁ ରେ?
ନା ଆଜ୍ଞା, ମୋର ସାନ ସଡୁ ଆଜ୍ଞା, ମୁଁ ବଡ ସଡୁ ଆଜ୍ଞା।
ବାପ।
ଆଜ୍ଞା।
ବାଙ୍ଗରା ଦେଖିଛୁ?
ହଁ, ଏ ହଇରେ କେତେବେଳେ ଆଇଛୁ ରେ ତୁ ଚଞ୍ଚଳାର ପୁଅ?
ଏଇ, ବାପ।
ହଁ। ଓ।
ଆଘସଟା ଛାଡେ ତ ପଛାନି ଦେଖେ।
ପଛକାନି ମୋ ଗାଣ୍ଡିଟା।
ନାଇଁ, ମୁଣ୍ଡଟା ରହିବ ଟିକେ ଦୂର ନା।
ବୁଲିକିରି।
ଟିକେ ବୁଲି ପଡେ।
ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କା ହୋ।
ସିଏ ତ ଭାଜା ପରା ରେ।
ଏଇ ଯା ଯା, ବାହାର ଯା, ସିଆଡ଼େ ବାହାର ଯାଉରି, ସେଇଟା ଆଡୁ ଖାଇଯିବ ହେଲା। କାଢିଦେଲି ଆଜ୍ଞା।
ବାପ।
ଏଁ?
ଭାର୍ଜାରେ କାଢିଦେଲୁ।
ହଁ।
ସିଏ ତ କୁଟୁମ୍ବ।
ଏ କୁଟୁମ୍ବ ଆଜ୍ଞା।
ହଁ।
ସେ ରୋଟ ତଳେ ଝାଡା ବଇଲା ବିରି କିନ୍ତୁ ବଇଲା ଦେଖ ଆଜ୍ଞା।
ତାକୁ ଉଠା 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 ଉଠା।
ଏଇ, ଉଡ ଉଡ, ହଗି ବଗୁ ଆଉଥରେ ଉଠିଲା।
ଏଇ, ଡାକିଦେ।
ବେ ଆମ୍ବା ଆଲୋ ମନୋଧି ମିଆଉ ପୁଷ କୁତୁ କୁତୁ। ଆଜ୍ଞା, ମୁହଁ ମୁଣ୍ଡୁଛି ଆଜ୍ଞା।
ମୁହଁ ମୋଡ଼ିବନି।
ଆଁ?
ସେ ହଉଛି କଟକ ସହରର ଝିଅ।
ସିଏ କୋଉଠିର ଝିଅ?
କଟକ ସହରର ଝିଅ।
ସିଏ କଟକ ସହର ଝିଅ।
ହଁ।
ତମ ଦିଏ ଏଠି ପରୀକ୍ଷା କରିବି।
କଣ ରେ?
ସିଏ ଯଦି କଟକ ସହର ଝିଅ, ତାହେଲେ ତାକୁ ପଚାରିଲ କଟକରେ କଣ ଶସ୍ତା?
ପଚାରିବି।
କଟକ ଝିଅ କହିଦବ ନା।
ଝିଅ।
ହଁ।
ସେ ମୂର୍ଖ ପିଲାକୁ କହିଦେ କଟକରେ କଣ ଶସ୍ତା।
ଦହିବରା।
ଦହିବରା। ଆ ପରଦିନ ନାଟରେ କି କହୁଥିଲୁ ଘୋଡା ଘୋଡା ବାଳା ଆଜ୍ଞା, ପିଲାଙ୍କ ଅଣ୍ଟାରେ ବାନ୍ଧୁଛନ୍ତି ଆଜ୍ଞା।
ହେ। ବାପ।
ଓ।
ସେ କଟକ ଟୋକି, ତାର କଟକରେ ଦହିବରା ଶସ୍ତା।
ହଁ।
ହେଲେ ତୁ କୋଉଠି ଟୋକାରେ?
ସିଏ କଟକ ଟୋକି ହେଲେ ମୁଁ ହଉଛି ଆସ୍କା ଟୋକା।
ଆସ୍କା ଟୋକା?
ଆସ୍କା ଟୋକା।
ବାପ।
କଟକ ଟୋକି କି ଆସ୍କା ଟୋକା।
ତାର କଟକରେ ଦହିବରା ଶସ୍ତା।
ହଁ।
ହେଲେ ତୋର ଆସ୍କାରେ କଣ ଶସ୍ତା?
ଆସ୍କାରେ କଦଳୀ ଶସ୍ତା।
ହେ।
ପଚାର, ଯେତେ ବାପା ଭାଇ ଅଛି ସମସ୍ତେ ପଚାର, କଦଳୀ ଶସ୍ତା ନା ନାଇଁ ଆଜ୍ଞା? କୋଉଠି ଆଜ୍ଞା 40 ଟଙ୍କା 50 ଟଙ୍କା ହେଲେ ଆସିକାରେ 15 ଟଙ୍କା 20 ଟଙ୍କା ଆଜ୍ଞା। ଠେଲା ଗାଡ଼ିରେ ଧରି ପକେଇ ଦିଏ, କାଦାଳି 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 ନଗେଇ ଦିଏ ଆଜ୍ଞା।
ବାପ।
ସିଏ କଟକ ଟୋକି କି ମୁଁ ଆସ୍କା ଟୋକା।
ତାର?
ତାର ଦହିବରାକୁ ମୋର କଦଳୀ ଆଜ୍ଞା।
ହରେ।
ଏଁ?
ସବୁ କଥା ଛାଡେ, ହଁ।
ହଁ।
ତାକୁ ଟିକେ ଗେଲେ ଜଲ୍ଦି ଡାକିଦେ, ମହାପ୍ରଭୁ ଆସିବେ।
ହଁ।
ହେଲା।
ଏ ଭୁଲି ଗଲୁ ଭୁଲି ଗଲୁ ଭୁଲି ଯାଇ ଭଲ କଲୁ, ଏ ଚାଲିଗଲୁ ଚାଲିଗଲୁ ଚାଲି ଯାଇ ଭଲ କଲୁ, ସବୁ ସ୍ମୃତି ମୋର ଜାଳି ଦେଇ ଗଲୁ, ସବୁ ସ୍ମୃତି ମୋର ଜାଳି ଦେଇ ଗଲୁ, ପ୍ରଥମ ପ୍ରେମକୁ ପର କଲୁ, ଭୁଲି ଗଲୁ ଭୁଲି ଗଲୁ ଭୁଲି ଯାଇ ଭଲ କଲୁ, ଏ ଚାଲିଗଲୁ ଚାଲିଗଲୁ ଚାଲି ଯାଇ ଭଲ କଲୁ। ହଁ, ଦେଖିଲ?
ଧରି ପଳେଇ ଆସିଲେ।
ମଙ୍ଗେଇକିରି ସାଙ୍ଗେ ସାଙ୍ଗେ।
ବାପ।
ବାବୁରି କଥା କହିବି।
କହିଦେ।
ହଇଲୋ, ଇଏ ଟିକେ ଆତି ଟିକେ ଏ ପାଖକୁ ଟିକେ ନାଗିଲା ହେଲେ।
କଣ ଜଖମ ହେଇଗଲାଣି?
ଏ ଆଜ୍ଞା, ଖାସ ହେଇଯାଉଛି ଆଜ୍ଞା।
ହଁ।
ମହାପୁରୁ କଥା ଜାଣିଛୁ ନା ନାଇଁ?
ଏ କଣ ମହାପ୍ରଭୁ?
କାନଲୁ ମେଣ୍ଢା ପାଟିଲା ବିରି ହଉଛୁ।
କୋ ମହାପ୍ରଭୁ?
ନେଇଥିଲି ପରା ଲୋ।
କୋଉଠି?
ଭୁବନେଶ୍ୱର।
ଯାଇଛି।
ମହାପୁରୁ ଦେଖିନୁ?
ଦେଖିଛି।
କି ମହାପୁରୁ?
ସେଟା କଣ ମହାପ୍ରଭୁଟା?
ଲିଙ୍ଗରାଜ।
ଲିଙ୍ଗ ଆଇବ?
ତମ ଘରଟା ଆଇବ ବେଲା ଲିଙ୍ଗ ଆଇବ। ହଁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରହିଲେଣି, ସେ କୋଉଠି ଆଇବ ଲୋ?
ଆଉ କଣ କୋ ମହାପ୍ରଭୁ?
ମହାଭାରତ ନାହିଁ କି ଲୋ?
ଇଏ ବାପା, ମହାଭାରତ ଆଇବ।
ଆଉ ଥରେ ଶଳା ସେ ମହାଭାରତ କଥା କହିଲାରେ। ମହାଭାରତରେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ରହୁଛନ୍ତି।
ତାଙ୍କ ନାଁ?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ବଡ଼ଟା ହଉଛି ଯୁଧିଷ୍ଠିର, ଉଲାଉ ନାହିଁ ଜଡ଼ାଉ ନାହିଁ, ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ।
ତା ତଳ ଭାଇ ଭୀମ ମୋଟୁ ହେଇକିରି ପେଟୁଆଟା ସମାନ ଗାଣ୍ଡିଟା ଟୋଲେଇ ଟୋଲେଇ ଆଇବ।
ଭୀମ। ଓହୋ, ଭୀମର ତଳଟା।
ଭୀମର ତଳଟା ବି ଲାଗା ଯାଉଛି, ନହେଲେ ଇଏ ଜାଣୁ।
ତା ସାନ ଭାଇରେ ସିଏ ଆଇବ।
ହଁ, ଅର୍ଜୁନ ମହାପ୍ରଭୁ, ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏଇଠି ଟିକେ ଦେଇ ପକା।
ମୁଁ କଣ କରିବି?
ରହିଲୋ, ଆଡୁଆ ତାଡୁଆ କଣ ମର୍ଜୁନ ମାଣ୍ଡ ହେଇଯିବ।
ଦେଇଯା। କଣଟା ଦେବି ରେ ବାଡି ପଡା?
ଆରେ ଝାଡୁ ଦେଇ ପକା।
ଝାଡୁ ମାରି ଯା, ତୁ ମୋ କଥା ଶୁଣିବୁ।
ହଇଲୋ, ଘଇତାକୁ ମାଇପ, ନଖୁ ମାଉଁସ, ଚଣ ପାକୁଡ଼ି, ମୁଣ୍ଡୁ ଉକୁଣି, ନାକୁ ସିଙ୍ଗଣି। ତୋ କଥା ମୁଁ ଶୁଣିନି, ମୋ କଥା ତୁ ଶୁଣୁନି, କିଏ ଶୁଣିଲ?
ଏ ମଦ ନିଶା ଛାଡେ।
ମଦ ତୋ ବୋପାର କେତେ ଦଉଛୁ?
ମଦ।
ଏଁ, ନା ନାଇଁ ନା, ତୋ ଭାଇ ଶଳା କେତେ ଦଉଛି ଲୋ?
ତାଙ୍କେ କିଏ ପାଇଁ ଦେବେ ରେ ତତେ?
ଏଁ, ଆଉ ମଦ ଖାଇବାର କହୁଛୁ, ମୁଁ ମଦ ଖାଇବି ଏକା।
ତୋର ବଳ ନାହିଁ।
ମୋ ବଳ ଥିଲେ ମୁଁ ଖାଇବି, ମୁଁ କରୁଛି, ମୁଁ ଖାଇବି।
ତୁ ଛାଡିବୁ।
ତୁ କହିବାକୁ କିଏ?
ତୁ ଛାଡିବୁ।
ମୁଁ ମଦ ପିଇବି, ଗୁଅ ଖାଇବା କଥା ମତେ କହୁଛୁ, ତୁ ଦଉଛୁ କେତେ?
ତୁ ଛାଡିବୁ।
ଆଁ?
ତୁ ରାଗି ଯାଉଛୁ କଣ ରେ?
ଆଁ?
ତୁ ଛାଡୁନା ନାଇଁ ରେ?
ଖାଇବୁ, ଖାଇବି ଏକା, ଖାଇବି ଏକା, ଖାଇବି ଏକା।
ତୁ ଛାଡିବୁ ଏକା, ଛାଡିବୁ ଏକା।
ଛାଡ଼େ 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 ଛାଡ଼େ। ଇଏ ବୋପା ମା, ଇଏ ବର ଫୁଟା ଖାଳ ନାଇଁ ଲୋ, ପାଟିରେ ମାରନା, ପାଟିରେ ମାରନା, ଏଡେ କିଳା ମାରା ହେଇଛି।
ହଁ କରେ, ହଁ କରେ, ଆଗ ହଁ କରେ।
ଇଏ ବାବା, ମୂଳକୁ ଧ, ମୂଳକୁ ଧ। ନା, ହଁ, କିଳା କିଳା ଅଛି ରେ ବୋପା, ଏଡେ କିଳା ମାରା ହେଇଛି। ହଁ, ଛାଡ଼ିଦେବି।
ଆଉ ଗଞ୍ଜେଇ?
ମୂଳ ଗଞ୍ଜେଇ, ହଁ, ଗଞ୍ଜେଇଲେ ଛାଡ଼ିଦେବି, ଆପୁ ହେଲେ ଛାଡ଼ିଦେବି।
ଗଞ୍ଜେଇ। ଆପୁ? ଆଉ ସୁଟୁ?
ସୁଟୁ, ଇଏ ବାପା, ସୁଟୁ ଯଦି ଛାଡ଼ିଦେବି, ମୁଁ ହେଲେ ଠୁସୁ।
ବାଡି ପଡା, ତୁ ମରିଯା।
ମୁଁ ମର୍ଜି, ତୁ ମରିଯା, ତୁ ମରିଯା ଲୋ।
ତୁ ମରିଯା। ତୁ ମରିଯା। ନାଇଁ, ତୁ ବଞ୍ଚିଥା।
ନାଇଁ, ତୁ ବଞ୍ଚିକିରି ରହ, ଆମ ଗାଁର କୋଠ ଘରେ ରହିକିରି ଚୂନ ନିପୁ ହେଲା।
ନାଇଁ, ତୁ ବଞ୍ଚିଥା ଏ ଗାଁର ଏଇ କୁମ୍ଭ ତଳୁ।
ନାଇଁ ନାଇଁ, ଗାଁର କୋଟିଶାଳର ଆଜି ନୂଆଗିରି କୁମ୍ଭ ବଇଛି, ମୁଁ ତୋଳି ପାରିବିନି, ତୁ ବଞ୍ଚିକିରି ରହ।
କିଅଟା କରିବୁ?
ଆମ ଗାଁର ପାଞ୍ଚ ଭଣିଆ କିଏଟରେ ନଙ୍ଗଳ କଣ୍ଟା ଧରୁ ମାଇକିନା। ହଁ, କହୁନୁ ମାଇକିନା, ଯେତେବେଳେ ଆମେ କୂଳକୁ ଅଣ୍ଡ୍ରି ପିଲା, ଏଇ ତୁ ମଲା ଓଟ ଆଣିବି।
ଖାଲି ତ ବାଡେଇ ହଉଛନ୍ତି ରେ।
ମୋ ଉପରେ ବାଟେଇକିରି ଖଟ ଉପରେ I rakhi ବାନ୍ଧିଥିଲା, ମୁଁ ନାହିଁ କଲି ହେଲା, ତୁ ଶାଳୀ ହଉ ବାହାନା ବେଲି।
ହଁ, ଆଉ ମୁଁ ମଲେ?
ତୋ ଭଉଣୀକି ଆଣିବି, ତୋ ସାନ ଭଉଣୀକି ଆଣିବି, ତୋ ଆଇକି ଆଣିବି, ତୋ ଭାଇକି ଆଣି, ତୋ ଭାଇକି ଆଣି, ମୁଁ ଆମ୍ବିଳା କରିବେ, ତୋର କଣ ଯାଉଛି ବେ?
ସିଏ ମଲେ? ସିଏ ମଲେ? ମୋ ଆଇ ମଲେ? ମୋ ଭାଇ କାଢି କଣ? ମୋ ଭାଇ ମଲେ?
ତୋ ମାଇକି ଆଣିବି, ତୋ ଖୁଡ଼ିକି ଆଣିବି, ତୋ ଶାଶୁକୁ ଆଣିବି, ତୋ ନଣନ୍ଦକୁ ଆଣିବି,
ମୋ ମାଇ ମଲେ? ମୋ ଖୁଡି ମଲେ? ମୋ ଶାଶୁ ମଲେ? ନଣନ୍ଦ ମଲେ?
ଆରେ ଏ, ଏ, ଏ।
ତୋ କଣ?
ମୂର୍ଖ ପିଲା, ତା ଶାଶୁ ତୋର କଣ ହବ?
ମାଇପ ହବ, ଶାଳୀ ହବ,
ତା ନଣନ୍ଦ? ହେଇ, ତା ଶାଶୁ ତୋର ମା ହଉଛି ପରା ରେ।
ତା ଶାଶୁ ମୋ ମା, ତା ନନ୍ଦ ମୋ ଭଉଣୀ, ମୋ ଶାଶୁ ତା ମା।
ତା ନଣନ୍ଦ ତୋର ଭଉଣୀ ହଉଛି ପରା। ନାଇଁ, ମାଇପ ହବ। ହେ, ମା ହଉଛି।
ନମସ୍କାର। ହେ କଣକଟା ପାହାଟି, ହେ କଳି ମୋଡ଼ା ପାହାଟି, ସମାଜରେ ଯେତେ ବାପା ଭାଇ କଳି ମୋଡୁଛ, କଣ କାଟୁଛ, ତମଦିକି ନମସ୍କାର କରି କହୁଛି, କେହି ହେଲେ ଆଜିଠୁ ମଦ ଖାଇବନି କି ମା ଭଉଣୀକି ଖରାପ କଥା କହିବନି। ସମାଜରେ ବାପା ଭାଇକି ଜୁହାର କରି କହୁଛି, ଆଜିଠାରୁ ମଦ ଛାଡ଼, ଦୁଧ ପିଅ। ଆସ୍କା ଫୁଟି ଜୀବନ ମାଟି, ଟଙ୍କା 15 ଦିଗ ଅନ୍ଧାର, ଦିଟା ଅକ୍ଷର ମଦ।
ହଁ,
ମରେ ମରିବ, ଦରେ ଦରିଦ୍ର ହବ। ସେ ମଦ ଛାଡ଼ି ଶ୍ରୀମଦ୍ ଭାଗବତ ଗୀତା ଟିକେ ପାଠ କର, ଭଲ ମଣିଷ ହେଇଯିବ। ଆଜ୍ଞା, ଯିଏ ମଦ ପିଉଛି ଆଜ୍ଞା, ବାର ଦୁଆର ଶୁଣ୍ଡି ପିଣ୍ଡା।
ହଁ,
ଯିଏ ମଦ ପିଉଛି ବାର ଦ୍ୱାର ଶୁଣ୍ଡି ପିଣ୍ଡା।
ଆଚ୍ଛା,
ଯିଏ ମଦ ବିକୁଛି ଆଜ୍ଞା, ତା ଗାଣ୍ଡିରେ ହିରୋ ଗୁଣ୍ଡା। ସେଥି ଯୋଗୁଁ ଭାଇମାନେ କେହି ହେଲେ ମଦ ପିଇବନି କି ମା ଭଉଣୀ ଖରାପ କଥା କହିବନି। ମୁଁ ପିଇବିନି କି ଭାଇମାନେ କେହି ହେଲେ ପିଇବେନି।
ହଁ,
ସମସ୍ତଙ୍କୁ କହିଦେଲି, ମଦ ଆମେ କିଏ ହେଲେ ଖାଉନି, ସବୁ ଯାକ ଛାଡ଼ିଦେବି। ଆଉ କଣ ଖାଇବି ଲୋ?
ଗୁଆ ଖାଉନୁ।
ଗୁଅ କିଏ ଖାଇବ ଲୋ?
ଗୁଆ ଖାରେ।
ହଁ, ରବି ଖାଇଥିଲା ବୋଲିକିରି ସେ କହୁଥିଲା ବୋଇଲା ମଦ ଖାଇଛୁ, ଗୁଅ ଖାଇଛୁ ବୋଲି, ଆଉ ଖାଉ ମଦ କାଣ ଖାଉ, ଗୁଅ କାଣ ଖାଉ? ମୁଁ ଖାଇବିନି, ମଙ୍ଗୁଳି ହେଲେ ଖାଇବନି।
ନହେଲେ ହଁ, ଏମିତି କହିଦଉଥିବ, ଯାଇ କାଟି ଦଉଥିବ।
ହଁ, କହିଦଉଛ ବୋଇଲେ ମୋର ଭୁଲ ନାହିଁ, ମୁଁ ନେବାର ଏକା ମଙ୍ଗୁଳକୁ ଭୁଲ।
ହଁ,
ମୁଁ ନେଲି, ସିଏ ପିଇଲା, ମୋ ନାଁ ଖରାପ ହେଲା।
ସେ ବା ନାଇଁ, ଗୁଅ ଖା ନା।
ହଁ, ହେଲା। ହଁ,
ଶାଗ ପଖାଳ, ପିଆଜ,
ଏଇ ହରେକୃଷ୍ଣ ପାର୍ଟି, ପିଆଜ କଥା କହୁନି।
କଞ୍ଚାମରିଚ, ମୂଳା
ହଁ, କଞ୍ଚା ମରିଚ ଚଳିବ। ହଁ, ପଇସା ଦେଇ ମୂଳ ମାରୁ ନ ହବା କଥା କହୁଛୁ।
ଆଉ ସିଝା ଅଣ୍ଡାଡ଼ି।
ହଁ, ହେ ହଉନି, ପଖାଳ ଭାତ ଖାଇ ସବୁ ଖାଇବି ହେଲା। ଝାଡ଼ୁ ମାରିଦେ ପଳବା।
ମାଦି
ହଁ, ମାରିଦେ ମାରିଦେ। ଅର୍ଜୁନ ଆଇବ କେତେ ଯିବ ଏକାନି ସେକାନି ଭେତ ତେତ ହବ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଟି କାଞ୍ଚନର ପାନ ଦୋକାନ ବୋଉଲ ମୋର।
ପିଲାଟାକୁ ମୁଁ ଅଳି ଅଳି କରି କାଢିଛି ବୋଲି ତୁ ହେଲା ତାକୁ ଅଳିକିଆ ଦେଖିଲି ବୁଝ। ଆଜ୍ଞା, ସବୁ ସରିଲା, ସବୁ ସରିଲା।
ହରି ସବୁ ସରିଲା।
ସମାଜରେ ଭଲ କଥା କହିଲା, ବାପା ଭାଇ ଆଗରେ ଭଲ କଥା କହିଲା, ମଦ ଖୁଅ ନହେ, ଗଞ୍ଜେଇ ଖୁଅ ନହେ, ଭଲ କଥା କହିଲା ଆଜ୍ଞା।
ହଁ,
ଗଲାଠୁ ଆଜ୍ଞା କାନ୍ଦୁଛି ଆଜ୍ଞା।
ସେ ଗଲାରୁ କାହିଁ କାନ୍ଦୁଛି ରେ?
ମୁଁ ହେଲେ କାନ୍ଦିବି ଆଜ୍ଞା, ମୁଁ ଯଦି ନ କାନ୍ଦିବି ମତେ ଘରୁ ଗଲେ ଦବନି ଆଜ୍ଞା।
ତତେ କାନ୍ଦିବାର ଆସିବ କଣ?
ଖାଇବାକୁ ଆଜ୍ଞା।
ତାକୁ ତୁନାରେ ଆଗେ।
ମୁଁ କାନ୍ଦିବି ତୁ ଲଗା।
ଏଇ।
ଆ ଭେଁ ଭେଁ ଖାଲି ହେଇଯାଉଛି, କଥା ଶୁଣୁନି କିଛି, ଖାଲି ଭେଁ ଭେଁ ହଉଛି। କାନ୍ଦିଲି ଆଜ୍ଞା।
କାନ୍ଦେ କାନ୍ଦେ କାନ୍ଦେ।
ଇଏ ରାତି ପାଇଥିଲେ ହାତୀ ବିରି ବୋଉ ଘରେ ନାଥି, ମୋର ଜପଦି ଗୋ ମୋର ମୋର ଜାଡ଼େ ବେଇକି ମରିଯିବ ବଇଲେ ମୁଁ ଖଣିରେ ଧାନ ପକେଇ ନଥାତି। ଇଏ ମୋ ଛତିଆ କାଣ୍ଡ। ମୋ ରଜା କଦଳୀ ଖାଇ ଗାଣ୍ଡି ବାଟ ପରଣ ପଳେଇଲା କି ଗୋ ରଜା? ମୋ ରଜାର ହାତୀ ବିରି ଛାତି ଗୋ କଳା କୁମୁଣ୍ଟି। ଜାଲୋ ଝିଅ ବାରିକାନି କୁକୁର ପଇଜ କବାଟ ମଡ଼େଇକିରି ଆଉ ଯାରେ ଓପା ଭାଇକି ଫୋନ କରୁ ବମ୍ବେରୁ ଆଟାଇ ଧରିକିରି ଆଇଅ ଯାରେ ବଡ଼ ରେଗିଆ ଯାଉନୁ କାଣ୍ଡ ଆଜ୍ଞା। ମାଇକିନା ଏମିତି କାନ୍ଦୁଥିବେ, ଏମିତି କହୁଥିବେ ଆଜ୍ଞା। ଆଲୋ ଦାନ୍ତୁରି ପାଟିକି ସେ ଜମୁତୁରି ତିନି କଂସା ଖାଇ ଡଙ୍ଗା ହଗୁରି ଶଳା ଶ୍ୱଶୁର। ଆଲୋ ପଳବା।
ଯ ଯ ଯ।
ଘରୁ ଘରୁ।
ଯା ଶୋଇପଡୁ, ଯା ଯା ରେ ଶୋଇପଡୁ ଯା।
ନାଇଁ ନାଇଁ, ଶୋଇପଡିବ ନାଟକ ଏମିତି ହବ।
ଗଲେ ଖାଉ, ଯା ଶୋଇପଡୁ।
ଆଉ ଗଲେ ଶୋଉନି।
ହଇଏ।
ହଁ।
ଏଠି ଯା କାମ କଲେ।
କାମ କଲୁ।
କାମ କଲେ ନା ନାଇଁ?
ହଁ, କାମ କରିଛନ୍ତି।
ଆଉ ମାମୁଲଟା ମାଗୁନ।
ମାମୁଲୁ?
ଆରେ।
ଶଳା ମାମୁଲୁ କଣ ମାଗୁଛୁ ଲୋ? ଉନିଟା ଇଲୋ ତୁ ନା ଗୋଟେ ବଉଟି ମାଗୁ ନହେଲେ ସାଉଣ୍ଡି ମାଗୁ। ମାମୁଲୁ ହେଲେ ସେ କଣ ଟେବୁ ଧରି ବଇଛି ତୋତେ ମାପିକି ଦବ?
ବେଶୀ କହୁଛୁ ରେ, ପଇସା
ଆସିନି କଣ ହଁ, ମାମୁଲୁ କହୁଛୁ ଆଉ ଥରେ ପଇସା କହୁଛୁ।
କାମ କରୁଛି ଛାଡି ଦଉଛି, ଘରେ ଗଲେ ଗେମ୍ଫୁ ଥୁଆ ହେଇଛି।
ନାଇଁ ନାଇଁ, ଗେମ୍ଫିନି।
ହଁ, ମାଗି,
ଆଜ୍ଞା ହେରି ଆଜ୍ଞା, ଆମେ ଘଇତା ମାଇପ ଦି ଜଣ ଯାକର, ଆମେ ଘଇତା ମାଇପ ଦି ଜଣ ଯାକର ମେଲାଣି ଦେଇଦିଅ ଆଜ୍ଞା।
ଦେଇଦେଉ।
ଦେଇଦିଅ।
ହଁ।
ଆମେ ଘଇତା ମାଇପ ଦି ଜଣ ଯାକର ମେଲାଣି ଦେଇଦିଅ।
ହଁ।
ଆମେ ଏଇଠୁ ରହିଲ ତୁ ଆଗରେ ଆଗରେ, ମୁଁ ଏମିତି କହିଲା ବେଳୁ ତୁ ପଳେଇ ଯାଉଛୁ ଆଗକୁ। ଆମେ ଘଇତା ମାଇପ ଦି ଜଣ ଯାକର ମେଲାଣି ଦେଇଦିଅ, ଆମେ ଏଇଠୁ ଖୁରା କାଢୁ।
ବାପ।
ହଁ।
ଗୋଟେ କାମ କର, ସାମକୁ ଆସ।
ସାମ ସାମ କଣ? ସାମ କିଏ ଲୋ? ନାଇଁ ନାଇଁ, ସାମ କିଏ ଲୋ? ହେଁ, ସାମ କିଏ? ହେଁ, ଏଇ ସାମ କିଏ? ନାଇଁ ନାଇଁ, ସାମ କିଏ କହତି? ଶଳା ମୋ ବାଟେ ମୁଁ କୁଆଡେ କାମ ପତ୍ରକୁ ଯାଉଛି, ଆଜ୍ଞା କହୁଛି ସାମ। ସାମ କିଏ ଲୋ? ସାମ କିଏ?
କଣଟା ହେଲା?
ମାଷ୍ଟର କହିଲା ସାମ।
ଆଜ୍ଞା କହିଲା?
ହଁ।
ଆଜ୍ଞା।
ହଁ।
ତୁ ଶାଢୀ।
ଆଜ୍ଞା ବେଇଲା।
ତୁ ଉଠୁନୁ।
ହଁ, ମୁଁ ଉଠିଛି।
ଏଡେ ଧୀରେ ବ।
ହଁ, ବଇଛି। ହଁ।
ଆଜ୍ଞା ଆଜ୍ଞା।
କଣ ହେଲା?
ମୋ ସହିତ କିଏ କହିଲ?
ହଁ, ସାମକୁ ଦେବି ବୋଲି କହିଲି। ହଁ।
ସେ ତ ଡାଉଟ କରୁଛି।
ଡାଉଟ କରୁଛି?
ଡାଉଟ।
ଓହୋ, ଡାଉଟ କରୁଛି।
ଡାଉଟ କରି କହୁଛି କୋଉ ସାମ ଦଉଛି ବୋଲି।
ହଁ।
ସାମ କିଏ?
ସାମ କିଏ ବୁଝୁନୁ? ତୁ ହେଲେ ବୁଝିପାରୁନୁ। ହରେ ମୂର୍ଖ ପିଲା ଏ।
କଣ?
ସାମ କହିଲେ ସେ ବୁଝୁନି କି?
କଣ ସାମ କହିଲେ ଆଉ ଥରେ କଣ ସାମ ବୁଝିବ?
ତୁ ଗୋଟେ କାମ କରେ, ସନ୍ଧ୍ୟା ଗୁଆ।
ସନ୍ଧ୍ୟା ରହିତ ରହିତ, ତମେ କେବେଠୁ ଏମିତି ପଡ଼ିଲଣି? ନା ନାଇଁ, ଯୋଉ ସନ୍ଧ୍ୟା ବୋଲି ଝିଅଟା ଥିଲା ତାକୁ କେବେଠୁ ତମେ ନାଇନୁ ମାରୁଛ? ହେଁ, ଧୀରେ କହୁଛ ସନ୍ଧ୍ୟା ନା କୁହନ ବୋଲି ବୋଲୁଛ।
ହଁ।
ହେଁ, ତମେ
କିଏ ଲାଇନ ମାରୁଛି?
ତାଙ୍କେ ହେଡି ଏବେ ଆଇଥିଲେ, ଏବେ ଆଇଥିଲେ ହାରମାନି ମାଷ୍ଟର।
ଏଡ଼ିକିଆ ମୋ ଦିନା ତ ମାଛ ଛାଡି।
କଣଟା?
ଏଡ଼ିକିଆ।
କଣ?
ସନ୍ଧ୍ୟା କିଏ?
ସନ୍ଧ୍ୟା ହେଁ? ନାଇଁ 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 ନାଇଁ, ସନ୍ଧ୍ୟା ର ର ର ର।
ଆଜ୍ଞା କହିଲା ସନ୍ଧ୍ୟା କିଏ ରେ?
ସନ୍ଧ୍ୟା ତୁ ବୁଝିପାରୁନୁ। ଆଜ୍ଞା, ସନ୍ଧ୍ୟା ବେଲେ କଣ କହୁଛ ଆଜ୍ଞା?
ଆଉ ସନ୍ଧ୍ୟା ଗଲେ ବୁଝୁନ, ସାମ ଗଲେ ବୁଝୁନ, ମାନେ ବେଳ ବୁଡୁକୁ।
ହେଇଲୋ ଆଜ୍ଞା ବେଇଲା।
କିଟା ବେଇଲା?
ହଁ, ଦିନଟା ଯାକ ଯିବ, ଦିନଟା ଯାକ ଯିବ, ବେଳଟାକୁ ଅନେଇକି ଥିବୁ।
ଏ।
ହେଲା, ଦିନଟା ଯାକ ଯିବ, ବେଳଟାକୁ ଅନେଇକି ଥିବୁ, ଯେମିତି ବେଳଟା ବୁଡ଼ିଯିବ ଆମ ପେଟରେ ତାଇକିରି ପଇଯିବ। ନାଇଁ ହେ, ଆମେ ତ କାମ କଲୁ, ଆମେ ତିକି ଦବ ନା ନା, ଆମେ ତ କାମ କଲୁ, ଆମେ ତିକି ଦବ।
ହଁ।
ସେ ବେଳକୁ ଅନା ସେ ପେଡ଼ିକି ପେଡ଼ିକି ନାଇଁ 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 ନାଇଁ, ଏ ପେଡ଼ିରେ ପଇଯିବ କି? ପେଡ଼ିରେ ପଇଯିବ। ମାଉସୀ ଯୌତୁକ ଆଣିଛି ପେଟଟା।
ବାପ।
ଆଁ?
ଗୋଟେ କାମ କରେ, ତମେ କା ଦାଣ୍ଡ ସଫା କଲେ ବିଜି ବିଜି ହଉଛ?
ଆମେ ଆଜ୍ଞାର କମିଟି ଆଜ୍ଞାର ମହାପୁରୁଷ ଜାଗା ଦାଣ୍ଡ ସଫା କରୁଛୁ।
ଆଉ ମତେ କଣ ପଇସା ମାଗୁଛ?
ହଁ, ଆଉ ତମେ କହୁନ ଆଗତରିଆ।
ହଁ।
ନାଇଁ ଏ ତାଙ୍କର କମିଟି ଲୋକ ମାଗ ବୋଲି କହିଲେ, ଆମେ ତମେ ଡାକିଛ, ତମେ ଦେଇ ମାଗିଲୁ।
ଆଗରେ ଭାଇ ଅଛନ୍ତି, କହିଦେ।
ହଁ।
ପ୍ରଥମେ କହ, ତମର ମେଲାଣି କେତେ?
ଆମର ମେଲାଣି 501 ଆଜ୍ଞା।
ହେ, ସେ ଗାଁରେ 501 ଦେଇଥିଲେ ହେଲେ।
ଯେ ଏଇଟା ମହାପୁରୁ ପୂଜା।
ହଁ।
ମହାପୁରୁ ପୂଜା ଆମେ ପ୍ରେସର କରି ମାଗୁନି।
ଆଉ କେତେ ହେଲେ ହବ ତମର?
ମହାପୁରୁଟା କାର ନାହିଁ, ସମସ୍ତଙ୍କର।
ମହାପୁରୁଟା ସମସ୍ତର।
କଣ?
ଆଉ?
ସେ ମହାପୁରୁ ତମର କିସ, ମୋର କିସ?
ହଁ, ଗୋଟିଏ ମହାପ୍ରଭୁ।
ହଁ, ସେଇ ଯୋଉ ମୁଁ ଗୋଟେ ବୋଲି ଭାବିଛି ନା।
ହଁ।
ଯୋଉ ବୋଲିକିରି ମହାପୁରୁ କଥା ଛାଡ଼ିଦିଅ, ଆଜ୍ଞାଙ୍କ ପାଖକୁ ଯା। ଏଠି ଆଜ୍ଞାର ଘରଟିକି ଯିବୁ।
କୋଉ ଘରଟା?
ଏ ଘରଟା।
ଏଇ,
ତାଙ୍କ ଘରକୁ?
ହଁ, ତାଙ୍କ ଘରଟିକି ଯିବୁ।
ତାଙ୍କ ଦେଇ ମାଗିବି?
ତାଙ୍କେ ଦେଇ ମାଗୁ।
ତାଙ୍କ ନଦେଲେ?
ନଦେଲେ ତାଙ୍କ ଘର ରହୁ।
କେବେ ନଦେଲେ?
ଯେବେ ଦେବେ ସେବେ ଧରି ଆଉ। ଯୋଗାଡ଼ ଭାର ଦେବେ। ଏତେ ଏତେ ପୂଜା ଖର୍ଚ୍ଚ କରୁଛନ୍ତି, ଏଡ଼ ଏଡ଼ ପଟା ପକେଇ ଏତେ ଏତେ ଦୀପାଳି ନଗେଇଲେ, ଏମିତି ଘଇତା ମାଇପ ପିଲାମାନେ ସମସ୍ତେ ଅଛନ୍ତି, କଣ ଦେବେନି ତାଙ୍କେ?
ତମର ପିଲା କେତେଟା ରେ?
ଆଁ?
ପିଲା?
ପିଲା ଆମର ତିନିଟା ପିଲା ଆଜ୍ଞା।
ଓହୋ, ତମ ଘଇତା ଦି ଜଣ, ପାଞ୍ଚ ଲୋକର।
ପାଞ୍ଚ ଲୋକ ଆଜ୍ଞା।
ଜଲ୍ଦି ମାଗ, ଜଲ୍ଦି ଯାଅ।
ଏ ପାଞ୍ଚ ନଗର ଜାଗର ମାଗି ଆଣୁ ଯା।
କାହା ମାଗି?
ଏଇ ତାଙ୍କ ସେଇଠି ଯା ବେଲେ ଆମ ଘଇତା ମାଇପର ପିଲାଣର ସମସ୍ତର ମେଲାଣି ଦବ ବେଲେ ଦବ ତ ଦବ, ଯଦି ନ ଦବ ତମର ଦାଉଣ୍ଟ ମୂଳେ ମୁଣ୍ଡଟା ବାଡ଼େଇକିରି ସିନା ମରିଯିବୁ, ଆମେ ଘଇତା ମାଇପ ଏଇଠୁ ଯିବୁନି। ହେଲା, ଏଇଠି ଖାଉବୁ, ଏଇଠି ବଉବୁ, ଏଇଠି ରହବୁ, ଏଇଠି ଶୋବୁ।
ଏ ଶୋଇପଡୁ, ନାଟ କେମିତି ହବ?
ଶୋଇ ପଡ଼ିଲେ ସତ ନାଟ ହବନି ସତ।
ତାଙ୍କେ ଦଉଛନ୍ତି ରେ, ମେଲାଣି ରଖ।
ଏଇ ଚାଲୋ, ଯା ଯା, ସମସ୍ତର ମାଗି ଧରିବାକୁ ଯା।